ତ ଗଭର୍ଣ୍ଣମେଣ୍ଟର ଗୋଟେ ନୂଆ ନିୟମ ଆସିଛି, ଯାହାର ନାଁ ହେଉଛି TDS। ତ ଆପଣ ଜାଣିଥିବେ, ଟ୍ୟାକ୍ସ ଡିଡକ୍ଟେଡ୍ ଆଟ୍ ସୋର୍ସ। ତ ଆପଣ ଶୁଣିଥିବେ ନିହାତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ 30% ନେଉଛି TDS fees, ଯେଉଁମାନେ ଗେମ୍ ଖେଳୁଛନ୍ତି ଅନଲାଇନ୍ରେ, କିଛି ବି ଗେମ୍ ହଉ, ମୁଁ କାହାରି ନାଁ ନେଉନି, ଗେମ୍। ତ ଇଏ କ'ଣ, ଏହାଦ୍ୱାରା ଆମ ଉପରେ କ'ଣ ପ୍ରଭାବ ପଡ଼ିବ, ସାଧାରଣ ଲୋକ ଉପରେ କ'ଣ ପ୍ରଭାବ ପଡ଼ିବ, ପ୍ଲସ୍ ଏ TDS କ'ଣ, ଆପଣ ଜାଣିଥିବେ, ମୁଁ ପ୍ରାୟ ଭିଡ଼ିଓ ପକାଇଥାଏ କାହା ବିଷୟରେ, ଆପଣ ଜାଣିଥିବେ। ତ ସେ 30% TDS ନେଉଛି, ଆଉ ମୋଟାମୋଟି ଭାବେ TDS କ'ଣ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଡିଟେଲ୍ ବୁଝେଇବି। ତ ମୁଁ ନୁହଁ, ଆପଣ ଯଦି ଟେକ୍ନିକାଲ ନ୍ୟୁଜ୍ ଓଡ଼ିଆ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ତଳେ କମେଣ୍ଟ କରିବେ ଆପଣଙ୍କର ଫେଭରାଇଟ୍ IPL team ନାଁ କ'ଣ। ତ ଏପ୍ରିଲ 1 2023, ହଁ, ଏପ୍ରିଲ 1 2023 ପାଖରୁ ଗଭର୍ଣ୍ଣମେଣ୍ଟ ନୂଆ TDS rule ନେଇକି ଆସିଥିଲା, ଯେଉଁଥିରେ କି 30% ଗଭର୍ଣ୍ଣମେଣ୍ଟ ନେବ। କେଉଁଥିରେ? ଯଦି ଆପଣ କୌଣସି ଜାଗାରେ ଗେମ୍ ଖେଳୁଛନ୍ତି ତାହେଲେ। ତ ଆପଣ କହିବେ, ତ ସେ 30% କେଉଁଠୁ ନେବ? ତ 30% ସେଇଠୁ ନେବ, ଆପଣ ଯେଉଁ ଡିପୋଜିଟ୍ କରୁଛନ୍ତି କିମ୍ବା କୌଣସି ଏଣ୍ଟ୍ରି ଫିସ୍ ଦେଲେ। ଧରାଯାଉ ଆପଣ କୌଣସି ଲିଗ୍ରେ ଗୋଟେ ଟିମ୍ କରିଲେ, ସେଠି ଆପଣ ଏଣ୍ଟ୍ରି ଫିସ୍ ଦେଲେ 100 ଟଙ୍କା, ଆଉ ଆପଣ ସେଠି ଟୋଟାଲି ୱିନିଂ କରିଗଲେ 1000 ପ୍ଲସ୍। ତେଣୁ ଆପଣଙ୍କୁ କେତେବେଳେ ଲାଗିବ? ଟୋଟାଲ୍ ୱିନିଂ ଯେତେବେଳେ ଆପଣ ୱିଡ୍ର କରିବାକୁ ଯିବେ। ଠିକ୍ ଅଛି, ଆପଣ 1000 ଟଙ୍କା ଉପରକୁ ଜିତିଗଲେ, ତାହେଲେ ଆପଣଙ୍କ ସେଇ ଯେଉଁ ୱିନିଂ ଆମାଉଣ୍ଟ ଯେତେବେଳେ ୱିଡ୍ର କରିବେ, ସେଇ ଟାଇମ୍ରେ ଆପଣଙ୍କୁ 30% TDS fees ଦେବା ପାଇଁ ପଡ଼ିବ। ତ ଧରାଯାଉ ଗୋଟେ ଆପ୍ଲିକେସନ୍, ଯାହା ନାଁ ଶୁଣିଥିବେ ଆପଣ, MPL ବା MPL pro. ତ ସେଥିରେ ଆପଣ ଯେତେବେଳେ କୌଣସି ଜାଗାରେ ପଇସା ଲଗାଉଛନ୍ତି କିମ୍ବା ଟିମ୍ କରୁଛନ୍ତି, ଟିମ୍ କରିଲା ପରେ ଆପଣ କୌଣସି ଆମାଉଣ୍ଟ ଡିପୋଜିଟ୍ କଲେ ପ୍ଲସ୍ କୌଣସି ଲିଗ୍ ଫି ଦେଲେ, ତାହେଲେ ଆପଣ ସେଥିରେ ଆପଣଙ୍କୁ TDS charges ଦେବା ପାଇଁ ପଡ଼ିବନି। ଯେତେବେଳେ ଆପଣ ୱିନିଂ ଆମାଉଣ୍ଟକୁ ୱିଡ୍ର କରିବାକୁ ଯିବେ, ତ ସେତେବେଳେ ଆପଣଙ୍କୁ TDS charges 30% ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କ ମନରେ ଏବେ କ୍ୱେଶ୍ଚନ୍ ଆସୁଥିବ ଯେ MPL pro ବା MPL application କ'ଣ 30% ଚାର୍ଜେସ୍ ନେଇକି ପଳାଉଛି? ତ ନା, 30% ନେଉଛି ଚାର୍ଜେସ୍ ଯେଉଁଟାକି ଗଭର୍ଣ୍ଣମେଣ୍ଟ ହିଁ 30% ନେଉଛି। ଏଥିରେ MPL କିମ୍ବା MPL ପ୍ରୋର କୌଣସି ହାତ ନାହିଁ। ଏବେ ଭାବୁଥିବେ, ହଁ ଠିକ୍ ଅଛି, ଆମେ 30% TDS charges ଦେଲୁ କୌଣସି ଆପ୍ଲିକେସନକୁ କିମ୍ବା MPL ଆପ୍ଲିକେସନକୁ 30% ଆମେ ଚାର୍ଜେସ୍ ଦେଲୁ, ତ ସେଇ ଯେଉଁ 30% ଦେଲୁ ବୋଲି ଆମ ପାଖରେ କ'ଣ ପ୍ରୁଫ୍ ଯେ ଆମେ 30% ଗଭର୍ଣ୍ଣମେଣ୍ଟକୁ ଦେଉଛୁ ବୋଲି? ତ ଯେତେବେଳେ ଆପଣ MPL ଆପ୍ଲିକେସନରେ PAN card, PAN number attach କରିବେ, ତ ସେତେବେଳେ ଆପଣଙ୍କୁ ପୁରାପୁରି ଗୋଟେ 26S ଗୋଟେ ଫର୍ମ ଦିଆଯିବ, ଯେଉଁ ଫର୍ମରେ କି ପୁରାପୁରି ସବୁକିଛି ଡିଟେଲ୍ ଲେଖା ହେଇଥିବ। ପ୍ଲସ୍ ଆପଣ TDS ଦେଉଛନ୍ତି ବୋଲି ଗୋଟେ ଆପଣଙ୍କୁ MPL ଗୋଟେ ସାର୍ଟିଫିକେଟ୍ ମଧ୍ୟ ଦେବ, ଯେଉଁ ସାର୍ଟିଫିକେଟ୍ ଆପଣଙ୍କୁ ଫ୍ୟୁଚରରେ ମଧ୍ୟ ଦରକାର ହେବ। ପ୍ଲସ୍ ଫୁଲି ଟ୍ରାନ୍ସପାରେଣ୍ଟ ରହିବ ଯେ ଆପଣ 30% MPLକୁ ନୁହଁ, ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି। ମୁଁ ଏକ୍ଜାମ୍ପଲ୍ ଭାବେ ୟୁଜ୍ କରୁଛି। ଆପଣଙ୍କ ମନରେ ଏବେ କ୍ୱେଶ୍ଚନ୍ ଉଠୁଥିବ ଯେ ଆମେ ସବୁଥର କ'ଣ ଯେତେବେଳେ ବି ୱିନିଂ କରିବୁ ସେତେବେଳେ 30% ଚାର୍ଜ ଦେବୁ? ଯେତେବେଳେ ବି କୌଣସି ବ୍ୟବହାର କରିବୁ MPL application, ଆମେ 30% ଚାର୍ଜ ଦେବୁ? ନା, ଯେତେବେଳେ ଆପଣ କୌଣସି, ଧରାଯାଉ ଆପଣ ଜିତିଲେ 1000 ଟଙ୍କା, 2000 ଟଙ୍କା, 3000 ଟଙ୍କା, କିଛି ବି ଜିତିଲେ, ଆପଣ ତାକୁ ରଖିଛନ୍ତି, ଯେତେବେଳେ ଆପଣ ୱିଡ୍ର ଲଗେଇବେ, ଯେତେବେଳେ କୌଣସି ଆମାଉଣ୍ଟର ୱିଡ୍ର ଲଗେଇବେ, ତାହେଲେ ଆପଣ ସେଠି TDS charges ଦେବେ। ତ ଆଜି ୱିନିଂ କଲେ କିନ୍ତୁ ଆପଣ ୱିଡ୍ର ଲଗେଇଲେନି, ପରଦିନକୁ ଆପଣ ୱିଡ୍ର ଲଗେଇଲେ, ତ ଯେତେବେଳେ ୱିଡ୍ର କରିବେ ତ ସେତେବେଳେ ହିଁ ଆପଣଙ୍କୁ ଚାର୍ଜେସ୍ ଦେବା ପାଇଁ ପଡ଼ିବ। ସବୁଥର ଚାର୍ଜେସ୍ ଦେବା ପାଇଁ ପଡ଼ିବ ନାହିଁ। ତ ଆଉ ଗୋଟେ ଜିନିଷ ଆପଣଙ୍କୁ ହେଇପାରିବ, ଯେଉଁଟାକି ଫାଇନାନ୍ସିଆଲ ଇୟରର କାଲକୁଲେସନ୍ ପ୍ଲସ୍ ଓପନିଂ ବାଲାନ୍ସ ସବୁବେଳେ ଏପ୍ରିଲ 1 ବେଳକୁ ସେଇଟା ଜିରୋ ହେଇକି ରିସେଟ୍ ହେଇଯାଇଥାଏ, ଯେଉଁଟାକି ସମସ୍ତଙ୍କୁ ପ୍ରାୟ ହେଲ୍ପ କରିଥାଏ। ତ ଆପଣଙ୍କୁ ବେଳେବେଳେ ଲାଗୁଥିବ ଆପଣଙ୍କର ୱିନିଂ ଆମାଉଣ୍ଟରୁ TDS charges ଅଧିକା ହେଇସାରିଲାଣି, ତ ଆପଣ ସେତେବେଳେ କ'ଣ କରିବେ? ତ ସେତେବେଳେ କ'ଣ କରାଯିବ, ଆପଣଙ୍କର ଯେଉଁ ନେକ୍ସଟ ୱିଡ୍ର ବେଳେ ଆପଣ ଗୋଟେ ରିକ୍ୱେଷ୍ଟକୁ ସେୟାର କରିପାରିବେ। ପ୍ଲସ୍ ଆପଣ ବେଳେବେଳେ ଆପଣଙ୍କୁ ଲାଗିବ ଆପଣଙ୍କର TDS charges ଅଧିକା ହେଇଯାଉଛି, ତ ଆପଣଙ୍କୁ କ'ଣ କରାଯିବ? ଧରାଯାଉ ଆପଣଙ୍କୁ ସବୁ ହିସାବ କରାଯିବ ତା ପୂର୍ବ ବର୍ଷ, ଯେଉଁଟାକି ଫାଇନାନ୍ସିଆଲ ଇୟର ଏପ୍ରିଲ 1 କିମ୍ବା ମାର୍ଚ୍ଚ 31 ରାତ୍ରି 12ଟା ପୂର୍ବରୁ ହିସାବ କରାଯିବ। ହିସାବ କଲାବେଳେ ଯଦି ଆପଣଙ୍କର କୌଣସି TDS charges ଆପଣ ଅଧିକା ଦେଇଛନ୍ତି, ତାହେଲେ ଆପଣ ଯେତେବେଳେ ITR file କରିବେ କିମ୍ବା ଇନକମ୍ ଟ୍ୟାକ୍ସ ଯେତେବେଳେ ଫାଇଲ୍ କରିବେ, ତ ସେତେବେଳେ ଆପଣ ତାକୁ କ୍ଲେମ୍ ମଧ୍ୟ କରିପାରିବେ। ଆଉ ଯଦି ଆପଣ ଅଧିକା TDS ମଧ୍ୟ ଆପଣ ଦେଇଛନ୍ତି, ତାହେଲେ MPL ଆପଣଙ୍କୁ ମଧ୍ୟ ଗୋଟେ ସାର୍ଟିଫିକେଟ୍ ଦେବ, ଯେଉଁ ସାର୍ଟିଫିକେଟ୍କୁ ଆପଣ ଯେତେବେଳେ ITR file କରିବେ କିମ୍ବା ଇନକମ୍ ଟ୍ୟାକ୍ସ ଆପଣ ଦେଉଥିବେ, ତ ସେତେବେଳେ ସେ ସାର୍ଟିଫିକେଟ୍ର ୟୁଜ୍ କରିପାରିବେ, ଯେଉଁଟାକି ଆପଣ ଯେତେବେଳେ କ୍ଲେମ୍ କରିବେ ତ ସେତେବେଳେ ଆପଣଙ୍କୁ ସେଇ ବେନିଫିଟ୍ ମଧ୍ୟ ମିଳିବ। ତ ଯେଉଁଟାକି TDS ସାର୍ଟିଫିକେଟ୍ର ଭ୍ୟାଲ୍ୟୁ ବହୁତ ରୁହେ, କାରଣ ଆପଣ ଗୋଟେ ପ୍ରକାର ଟ୍ୟାକ୍ସ ହିଁ ଦେଉଛନ୍ତି। ତ ଆପଣଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ ଯେ ଯେଉଁ TDS ଲାଗୁଛି ତାର କିଛି ଲିମିଟ୍ ଅଛି କି ନା ଏମିତି ଅନଲିମିଟେଡ଼ ହିଁ ଚାଲିଥିବ? ତ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁଟାକି ଇନକମ୍ ଟ୍ୟାକ୍ସର ଗୋଟେ ଆକ୍ଟ ଅଛି, ଇନକମ୍ ଟ୍ୟାକ୍ସ ଆକ୍ଟ 1962 194B ଅନୁସାରେ ଆପଣ ଯଦି କୌଣସି ରିଏଲ୍ ମନି ଗେମ୍ ଖେଳୁଛନ୍ତି, ତାର କୌଣସି ବି ଲିମିଟ୍ ନାହିଁ। ଆପଣ ଯେତେ ଥର ୱିଡ୍ର କରିବେ TDS, ସେତେବେଳେ ଆପଣ ତାର ଚାର୍ଜେସ୍ ଦେବେ। ଠିକ୍ ଅଛି। ତ ଆପଣ ଯଦି TDS ଦେଇ ଦେଇ ଆପଣ ଲସ୍ରେ ଅଛନ୍ତି, ତାହେଲେ ତାକୁ ମଧ୍ୟ କ୍ଲେମ୍ କରିପାରିବେ ନିଜର ITR file ବେଳେ। ତ ଯେମିତିକି ଭିଡ଼ିଓ ଷ୍ଟାର୍ଟରେ କହିଥିଲେ, ଆପଣ TDS ପଇସାକୁ କେମିତି ରିଫଣ୍ଡ ପାଇବେ, ତ ଏମ୍ପିଏଲ୍ ଗୋଟେ TDS refund ଗୋଟେ ଅଫର୍ ଚାଲିଛି, ଯେଉଁ ଅଫର୍ ମାଧ୍ୟମରେ ଆପଣ ସିମ୍ପଲ୍ ଧରାଯାଉ ଆପଣଙ୍କର ୱିନିଂ ଆମାଉଣ୍ଟ ପଜିଟିଭ୍ ଅଛି ଆଉ ଆପଣ TDS ସେଥିରେ କଟୁଛି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କର ୱିନିଂ ଆମାଉଣ୍ଟ ପଜିଟିଭ୍ ଅଛି ଆଉ ଆପଣଙ୍କୁ 20 ଟଙ୍କା ଆପଣଙ୍କର TDS କଟୁଛି, ତାହେଲେ ଆପଣଙ୍କୁ ସେ TDS MPL ଯେଉଁଟାକି ଆପଣଙ୍କର କ୍ୟାସ୍ ୱାଲେଟ୍ରେ ଦେଇଦେବ। ତ ଯେଉଁ କ୍ୟାସ୍ ୱାଲେଟ୍ରେ ଆପଣ ୟୁଜ୍ କରିପାରିବେ, ନେକ୍ସଟ ଯେଉଁ ଗେମ୍ ଖେଳିବେ ସେଇ ଗେମ୍ରେ ଆପଣ ୟୁଜ୍ କରିପାରିବେ। ତ ଆଉ ଗୋଟେ କଥା, ଆକୁ ଆପଣ ଆକ୍ଟିଭେଟ୍ କେମିତି କରିବେ? ତ ଆକ୍ଟିଭେଟ୍ ଆପଣ କରିପାରିବେ ସିମ୍ପଲ୍, ଆପଣଙ୍କର ଟଙ୍କାଟେ ଗୋଟେ ଡିପୋଜିଟ୍ କରିବାର ଅଛି MPL ଆପ୍ଲିକେସନରେ। ଯଦି ଟଙ୍କାଟା ଆପଣ ଡିପୋଜିଟ୍ କରୁଛନ୍ତି, ତାହେଲେ ଆପଣଙ୍କର TDS activate ହେଇଯିବ। ତ ଆଉ ଗୋଟେ କଥା, ଏ ଅଫର୍ ଆପଣ ମାସକୁ ମାତ୍ର ପାଞ୍ଚ ଥର ନେଇପାରିବେ, ପ୍ଲସ୍ ମ୍ୟାକ୍ସିମମ୍ 1000 ଟଙ୍କା ପର୍ଯ୍ୟନ୍ତ ଆପଣ ନେଇପାରିବେ, ପୁଣି ଗୋଟେ ମାସରେ। ତେଣୁ ଇଏ ବି ଗୋଟେ ପ୍ରକାର ଟ୍ୟାକ୍ସ ସେଭିଂ ଆଉ TDS ବଞ୍ଚା, ଯେଉଁଟାକି କେବଳ MPL pro application. ତ ଭିଡ଼ିଓ ଯଦି ଲାଗିଛି, ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାନ୍ତୁ। ଆଉ ବହୁତ କିଛି ଇନଫର୍ମେସନ୍ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି, ଆପଣ ଥରେ ଚେକ୍ କରନ୍ତୁ।